ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି, ମାନେ ଲବ ହାଁସଦା ପାର୍ଟ 3। ମୁଁ ଆଗରୁ ଦୁଇଟା ଭିଡ଼ିଓ ବନାଇ ସାରିଛି ଲବ ହାଁସଦାଙ୍କ ବିଷୟରେ। ଏଇଟା ହେଉଛି ପାର୍ଟ 3 ଭିଡ଼ିଓ। ସାଙ୍ଗମାନେ, ଯେତେବେଳେ ବି ୟୁଟ୍ୟୁବ୍ ଖୋଲ, ଖାଲି ଲବ ହାଁସଦା, ଲବ ହାଁସଦା, ଲବ ହାଁସଦା, ଲବ ହାଁସଦାଙ୍କ ଭିଡ଼ିଓ ହିଁ ଆସୁଛି। ସବୁବେଳେ ଲବ ହାଁସଦାଙ୍କ ନୋଟିଫିକେସନ୍ ହିଁ ଆସୁଛି। ଲବ ହାଁସଦାଙ୍କ ଭିଡ଼ିଓ ହିଁ ଟ୍ରେଣ୍ଡିଂରେ ଚାଲିଛି। ଯେମିତିକି ମାନେ ଏମିତି ଭିଡ଼ିଓ ବନାଉଛନ୍ତି, ଯେମିତି ମାନେ ଲବ ହାଁସଦାଙ୍କର ଗାର୍ଲଫ୍ରେଣ୍ଡ ଯିଏ ଥିଲେ ସଲୋମି ମୁର୍ମୁ, ଯିଏକି ସୁସାଇଡ୍ କରିଲେ, ତାଙ୍କର ଯେମିତି କିଛି ବି ଭୁଲ ନଥିଲା, ଖାଲି ଲବ ହାଁସଦାଙ୍କର ହିଁ ଭୁଲ ଥିଲା। ଆରେ, ଭୁଲ ତ ଦୁଇ ଜଣଙ୍କ ପଟୁ ହେଇଥିବ ନା। ଆମେ ସମସ୍ତେ ଜାଣିଥିଲେ ସଲୋମି ମୁର୍ମୁଙ୍କର ବୟଫ୍ରେଣ୍ଡ ହେଉଛନ୍ତି ଲବ ହାଁସଦା। ଖାଲି ଏତିକି କଥା ନୁହଁ, ସଲୋମି ମୁର୍ମୁଙ୍କର ଆହୁରି ବି ବୟଫ୍ରେଣ୍ଡ ଥିଲେ, ଯାହା ଏବେ ଭିଡ଼ିଓ ଆସୁଛି। ମାନେ ଲବ ହାଁସଦାଙ୍କ ପୂର୍ବରୁ ଆଉ ଜଣଙ୍କ ସହିତ ସିଏ ରିଲେସନସିପ୍ରେ ଥିଲେ। ଲବ ହାଁସଦା ବାସ୍ ତାଙ୍କ ବିଷୟରେ କହିଥିଲେ, ସେଇଥିପାଇଁ ସମସ୍ତେ ଲବ ହାଁସଦାକୁ ହିଁ ବ୍ଲେମ୍ କରୁଛନ୍ତି। କିନ୍ତୁ ଏଇଟା ବୁଝିବା ଦରକାର ଯେ ସେ ଝିଅ ଲବ ଛଡ଼ା ଆଉ କାହାକୁ ବି ଭଲ ପାଉଥିଲେ, ଆଉ ଜଣଙ୍କ ସାଙ୍ଗରେ ରିଲେସନସିପ୍ରେ ଆଗରୁ ବି ଥିଲେ ନା ଏବେ ବି ରହିଥିଲେ, ସେଇଟା କ'ଣ ଆମେ ଜାଣିଥିଲେ? କେହି ବି ସେଇଟା ତ ଜାଣିନଥିଲେ। ଏବେ ସଲୋମି ମୁର୍ମୁଙ୍କ ସହିତ ଆଉ ଜଣେ ପୁଅଙ୍କର ଫଟୋ ଭାଇରାଲ ହେଉଛି। ହୁଏତ ତାଙ୍କ ସହିତ ବି ସିଏ ରିଲେସନସିପ୍ରେ ଥିଲେ। ଏମିତି ବି ହେଇପାରେ ତାଙ୍କର ଆହୁରି ବି ବୟଫ୍ରେଣ୍ଡ ଥିଲେ, ଯାହାକି ସାମ୍ନାକୁ ଆସିନି। ହେଇଥିବ ଏମିତି ବି। ଆଉ ଏପଟେ ଆମର ୟୁଟ୍ୟୁବ ଭାଇ ଭଉଣୀମାନେ ଖାଲି ଲବ ହାଁସଦାକୁ ହିଁ ଦୋଷ ଦେଇ ଚାଲିଛନ୍ତି। ଖାଲି ଲବ ହାଁସଦାକୁ ଦୋଷ ଦେଲେ ହବନି। ହେଇଥିବ ସେଇ ଝିଅ ଆଉ କାହା ପାଇଁ ବି ସୁସାଇଡ୍ କରିଥାଇପାରେ। ଯେତେବେଳେ ଏବେ ତାଙ୍କ ସହିତ ଆଉ ଗୋଟେ ପୁଅର ଫଟୋ ଆସୁଛି, ସନ୍ଦେହ ତ ବଢ଼ିବ ନା ସେ ଝିଅ ପ୍ରତି ବି। ଖାଲି ଲବ ହାଁସଦାକୁ ଦୋଷ ଦେଲେ ହବନି। ଏଇଠି ଯଦି ଆମେ ବିଚାର କରିବା, ସମସ୍ତଙ୍କ ପାଇଁ ସମାନ ବିଚାର କରିବା। ସେଇ ଝିଅ ପ୍ରତି ବି ବିଚାର କରିବା ଆଉ ଆମ ଲବ ଭାଇ ପ୍ରତି ବି ବିଚାର କରିବା। ଆମେ ଦୁଇ ପଟ ବିଚାର କରିବା, ଗୋଟେ ପଟ ବିଚାର କଲେ ହବନି ଏଇଠି। ଆଉ ଗୋଟେ କଥା, ଯେହେତୁ ସଲୋମି ମୁର୍ମୁଙ୍କର ପୂର୍ବ ବୟଫ୍ରେଣ୍ଡ ଥିଲେ, ଯିଏକି ସାମ୍ନାକୁ ଆସିନଥିଲେ, ହେଇଥିବ ସଲୋମି ମୁର୍ମୁ ସୁସାଇଡ୍ କରି ନଥାଇ ପାରନ୍ତି, ହୁଏତ ତାଙ୍କୁ ମାରି ଦିଆଯାଇଥାଇପାରେ। ଏତି କଥା ମୁଁ କେବେ ବି କହିନଥାନ୍ତି ଯଦି ସେ ଝିଅ ସହିତ ଆଉ ଜଣଙ୍କର ଫଟୋ ଆସିନଥାନ୍ତା। ସେ ଝିଅ ବିରୋଧରେ ଆଉ କେହି ସେମିତି ଭିଡ଼ିଓ ପୋଷ୍ଟ କରିନଥାନ୍ତେ। ସେମିତି କଥା ମୁଁ କେବେ ବି କହିନଥାନ୍ତି। ମୁଁ କାଲିଠୁ ଦେଖୁଛି, ସେ ଝିଅଙ୍କ ସହିତ ଆଉ ଜଣଙ୍କ ଫଟୋ ବି ଭାଇରାଲ ହେଉଛି, ଯିଏକି ମାନେ ସମସ୍ତେ କହୁଛନ୍ତି ସିଏ ତାଙ୍କର ବୟଫ୍ରେଣ୍ଡ ଥିଲେ ଆଗରୁ। ସଲୋମି ମୁର୍ମୁ ଯିଏ ଭଲ ପାଉଥିଲେ ଆଉ ଜଣେ ପୁଅକୁ, ତା ସହିତ ତାଙ୍କର କ୍ଲୋଜଲି ଫଟୋ ଥିଲା, ତାଙ୍କର ଅନ୍ତରଙ୍ଗ ଫଟୋ ଥିଲା। ସେଇଥିପାଇଁ ହିଁ ମୁଁ କହୁଛି, ମେ ବି ସେମିତି ହେଇଥାଇପାରେ। ବାକି ରହିଲା ଲବ ଭାଇ ବିବାହିତା ଆଗରୁ, ସମସ୍ତେ ଏ କଥା ମାନୁଛନ୍ତି, ହଁ ବିବାହିତା ସିଏ, କାରଣ ତା ସ୍ତ୍ରୀ ଗୋଟେ ଅଛି, ଛୁଆ ଗୋଟେ ଅଛି, ସେଇଟା କେବେ ବି ମିଛ ହବନି। ସେମାନେ ଯେହେତୁ କହୁଛନ୍ତି, ଆଉ ତାଙ୍କ ଛୁଆ ବି ଏକ୍ଜାକ୍ଟ ସେମିତି ହିଁ ଲବ ଭାଇଙ୍କ ପରି ହିଁ ଦେଖାଯାଉଛି, ସେଇଟା କେବେ ବି ମିଛ ହେଇନଥିବ। ସିଏ ବାହା ହେଇଛନ୍ତି। ଆଉ ତାଙ୍କ ଭିତରେ କ'ଣ ହେଇଥିଲା ଆଉ କାହିଁକି ସିଏ ଛାଡ଼ିଲା ତାଙ୍କୁ, ସେ କଥା ତ ସିଏ ଲବ ଭାଇ ହିଁ କହିପାରିବେ। ସେଇ କଥା ସମସ୍ତେ ମାନୁଛନ୍ତି ଲବ ଭାଇ ବିବାହିତା ବୋଲି, କିନ୍ତୁ କାହିଁକି ଲବ ଭାଇ ଏଇ କଥା ଲୁଚେଇଥିଲା, ସେ କଥା ତ ସିଏ ହିଁ କହିପାରିବେ, ଆମେ କହିପାରିବାନି କାହିଁକି ଲୁଚେଇ। ହଁ, ମାନୁଛି ଲବ ହାଁସଦାଙ୍କର ସ୍ତ୍ରୀ ଅଛି, ଛୁଆ ବି ଅଛି, ସ୍ତ୍ରୀ ବି ତାର, ଛୁଆ ବି ତାର, କିନ୍ତୁ ଏଥିରେ ଲବ ହାଁସଦାକୁ ହିଁ ସମ୍ପୂର୍ଣ୍ଣ ଦୋଷ ଦିଆଯାଉଛି ଯେ ଲବ ହାଁସଦା ତା ସ୍ତ୍ରୀକୁ ଛାଡ଼ି ଦେଇଛି। ଏଇ କଥା କେହି ବି ଧ୍ୟାନ ଦଉନାହାନ୍ତି ଯେ ହୁଏତ ଲବ ହାଁସଦା ସେମାନଙ୍କୁ ଛାଡ଼ି ନଥାଇ ପାରନ୍ତି, ସେ ଝିଅ ହିଁ ଲବ ହାଁସଦାକୁ ଛାଡ଼ିକି ତା ଘରକୁ ଚାଲି ଯାଇଥାଇପାରେ। ହୁଏତ ତା ସ୍ତ୍ରୀ ହିଁ ତାକୁ ଧୋକା ଦେଇଥାଇପାରେ ଆଉ ଲବ ଭାଇଙ୍କ ସହିତ ସମ୍ପର୍କ ତୁଟେଇ ସେ ବାପ ଘରକୁ ଚାଲି ଯାଇଛି। ତ କାହିଁକି ଖାଲି ଲବ ହାଁସଦାକୁ ହିଁ ଦୋଷ ଦିଆଯାଉଛି? ଏଥିରେ ଲବ ହାଁସଦାଙ୍କର ପ୍ରଥମ ସ୍ତ୍ରୀର ହିଁ ଭୁଲ ଅଛି, ନହେଲେ ଏତେ ବର୍ଷ ଧରି ସିଏ କିଛି କମ୍ପ୍ଲେନ କରିନଥିଲେ କାହିଁକି? ଯଦି ଲବ ଭାଇ ତମ ସହିତ ଏତେ ବଡ଼ ଧୋକା କରିପାରିଲେ, ତୁମକୁ ସିଏ ଆରେଞ୍ଜ ମ୍ୟାରେଜ କରିଥିଲେ, ସମସ୍ତଙ୍କ ସାମ୍ନାରେ ତୁମକୁ ସିଏ ସିନ୍ଦୁର ଦେଇକି ବାହା ହେଇଥିଲେ, ସିଏ ତମ ସହିତ ଧୋକା କରିଲେ, ତମ ସହିତ ସିଏ ମାନେ ଏତେ ବଡ଼ ଛଳନା କରିଲେ, ତୁମ ଗର୍ଭରେ ଗୋଟେ ସନ୍ତାନ ଦେଇକି ତୁମକୁ ଛାଡ଼ିଦେଲେ, ତମେ ଚୁପ୍ ହେଇ ରହିଗଲ। କେମିତି ରହିଗଲ ଚୁପ୍ ହେଇକି? ତମେ ଆୱାଜ ଉଠେଇଲନି କାହିଁକି ତା ବିରୋଧରେ? ଏତେ ବର୍ଷ ଧରି ତୁମେ ଚୁପ୍ ରହିଥିଲ କେମିତି? ତମେ ତ ତାଙ୍କ ବିରୋଧରେ ଆକ୍ସନ ନେବା କଥା ନା। ତାର ଯେତେବେଳେ ଇଚ୍ଛା ହବ ସିଏ ତମକୁ ବାହା ହବ, ଯେତେବେଳେ ଇଚ୍ଛା ହବ ସିଏ ତମକୁ ପିଲା ଜନ୍ମ କରେଇବ, ଆଉ ଯେତେବେଳେ ସିଏ ଚାହିଁବ ସିଏ ତମକୁ ଛାଡ଼ି ଚାଲିଯିବ, ଆଉ ତୁମେ ସେମିତି ଚାହିଁଥିବ। ତମେ ତାଙ୍କୁ କିଛି କହିବନି। ତମେ ଯେହେତୁ ତାଙ୍କୁ କିଛି କହିନ, ମାନେ ତମର କିଛି ନିଶ୍ଚିତ ଭୁଲ ଅଛି, ସେଇଥିପାଇଁ ହିଁ ତ ତମେ ତାଙ୍କୁ କିଛି କହିନ। ନହେଲେ କଣ ତମକୁ ଏତେ ବଡ଼ ଧୋକା ଦବ, ତୁମ ଛୁଆ ସହିତ ତୁମକୁ ଛାଡ଼ି ଚାଲିଯିବ, ଆଉ ତମେ କିଛି କହିବନି, ତମେ ଚୁପ୍ ହେଇ ରହିଯିବ? ଏଇଟା କେମିତି ସମ୍ଭବ? ଆଇନ ଅଛି, କାନୁନ ଅଛି, ଲୋକ ଅଛନ୍ତି, ଗାଁ ଅଛି, ତ ତମେ ତାଙ୍କୁ କେମିତି ଛାଡ଼ିଦେଲ? ସିଏ ସେମିତି କିଛି କରିନାହାନ୍ତି। ସେଇଥିରୁ ହିଁ ଜଣା ପଡୁଛି ତା ସ୍ତ୍ରୀର ବି କିଛି ଭୁଲ ଅଛି। ଦେଖ, ଖରାପ ଭାବନି। ଜଣେ ତୁମକୁ ବାହା ହେଇଗଲା, 10 ମାସର ଛୁଆ ଜନ୍ମ କରିଲ, ସିଏ ତୁମକୁ ଛୁଆ ଦେଲା, ଆଉ ତମେ ତାଙ୍କୁ ସେମିତି ଛାଡ଼ିଦେଲ, ତା ବିରୁଦ୍ଧରେ କିଛି ଆକ୍ସନ ନେଲନି, ଏଇଟା କେମିତି ସମ୍ଭବ? ତା ସ୍ତ୍ରୀର ଏଇଠି ବହୁତ ବଡ଼ ଭୁଲ ଥିଲା। ସେଇଥିପାଇଁ ତ ଏତେ ବର୍ଷ ଧରି ସିଏ ଚୁପ୍ ଥିଲା, ତା ବିରୁଦ୍ଧରେ କିଛି ଆୱାଜ ଉଠେଇ ନଥିଲା। ଲବ ହାଁସଦା ଏତେ ବଡ଼ ବ୍ଲଗର ବନିଗଲା, ପୁରା ଇଣ୍ଟରନ୍ୟାସନାଲ ବ୍ଲଗର, ସମସ୍ତେ ଆମ ଓଡ଼ିଶାଠୁ ଆରମ୍ଭ କରି ବିହାର, ବେଙ୍ଗଲ, ପୁରା ଇଣ୍ଡିଆରେ ତାଙ୍କୁ ଚିହ୍ନିଲେ। ତା ସ୍ତ୍ରୀ କୋଉଠି ଥିଲା ଯେ ସିଏ ଜାଣିପାରିଲାନି? ଆଉ ଲବ ଭାଇ ପୋଷ୍ଟକାଷ୍ଟରେ ସଲମୀଙ୍କ ନାଁ ଧରିଥିଲେ, ସଲମୀ ମୁର୍ମୁଙ୍କୁ ଇନ୍ ଫ୍ୟୁଚରରେ ବାହା ହେବେ ବୋଲି ବି କହିଥିଲେ। ତ ଏତେ ବର୍ଷ, ମାନେ ଏତେ ଟାଇମ୍ ତା ସ୍ତ୍ରୀ କରୁଥିଲା କ'ଣ? ମୁହଁ ଖୋଲି ନଥିଲା କାହିଁକି? ଏଇଥିରୁ ଆପଣମାନେ ଜାଣିପାରୁନାହାନ୍ତି ଯେ ତା ସ୍ତ୍ରୀର ବି ଭୁଲ ଅଛି ବୋଲି? ଖାଲି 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 ଲବ ହାଁସଦାକୁ ହିଁ ଦୋଷ ଦେଇ ଚାଲିଛନ୍ତି ସମସ୍ତେ। ଦୋଷ ତ ସମସ୍ତଙ୍କର ଅଛି, ତା ସ୍ତ୍ରୀର ବି ଅଛି, ଆଉ ଯିଏ ମଲେ ସଲମୀ ମୁର୍ମୁ ତାଙ୍କର ବି ଦୋଷ ଅଛି, ଆଉ ଲବ ହାଁସଦାଙ୍କର ତ ଅଛି। ଲବ ହାଁସଦାକୁ ସମସ୍ତେ ଚିହ୍ନିଲେ, ପୁରା ଓଡ଼ିଶାବାସୀ ଚିହ୍ନିଲେ, ପୁରା ଇଣ୍ଡିଆବାସୀ ଚିହ୍ନିଲେ। ସଲମୀ ମୁର୍ମୁଙ୍କ ସହିତ ତା ଲଭ୍ ରିଲେସନ ବିଷୟରେ ସମସ୍ତେ ଜାଣିଲେ, ବଟ୍ ତା ସ୍ତ୍ରୀ ଜାଣିପାରିଲାନି। ଯାହା ସହିତ ସିଏ ସଂସାର କରିଥିଲା, ଯାହା ସହିତ ସିଏ ଛୁଆ ଜନ୍ମ କରିଥିଲା, ସିଏ ଜାଣିପାରିଲାନି। ସେଇଥିପାଇଁ ସିଏ ବିରୋଧ କରିନାନି। ଆଉ ହଁ, ସଲମୀ ମୁର୍ମୁ ଯେଉଁ ସୁସାଇଡ୍ କରିଲେ, କ'ଣ ନିହାତି ଜରୁରୀ ଥିଲା ସୁସାଇଡ୍ କରିବା? ଯଦି ତାଙ୍କୁ ଟର୍ଚର କରାଯାଉଥିଲା, ତାଙ୍କ ବିରୁଦ୍ଧରେ ଆକ୍ସନ ତ ସିଏ ନେଇପାରିଥାନ୍ତେ ନା। କିନ୍ତୁ ନାଇଁ, ସିଏ ଆକ୍ସନ ନେବା ତ ଦୂରର କଥା, ଡାଇରେକ୍ଟ ସିଏ ସୁସାଇଡ୍ କରିକି ଉପର। କ'ଣ ମଣିଷ ବଞ୍ଚି ଥାଉ ଥାଉ ଆଉ ଜଣଙ୍କୁ ଶାସ୍ତି ଦେଇପାରିବନି? ସିଏ ତମ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ବଞ୍ଚି ଥାଉ ଥାଉ କ'ଣ ତାଙ୍କୁ ଶାସ୍ତି ଦେଇପାରିବନି? ଆରେ ଆରେ, ମଣିଷ ଚାହିଁଲେ କ'ଣ ନ କରିପାରେ? କ'ଣ ନ କରିପାରୁଛନ୍ତି ମଣିଷ? ଆଉ ଏଇଟା ତ ତମ ଇଜ୍ଜତର କଥା, ତମ ଅଧିକାରର କଥା, ତ କାହିଁକି ତମେ ସୁସାଇଡ୍ କରିଲ? ତମ ଅଧିକାର ପାଇଁ ତମେ ଲଢ଼ିଲନି କାହିଁକି? ସୁସାଇଡ୍ କରିଲେ ସବୁ କିଛି ସମାଧାନ ହେଇଯାଏନି। ମୁଁ ବୁଝିପାରୁନି, ଆଜିକାଲିର ଝିଅମାନେ ଏତେ ପାଠଶାଠ ପଢ଼ିକି ଏତେ ମୂର୍ଖାମିର କାମ କାହିଁକି କରୁଛନ୍ତି କେଜାଣି? ଏତେ ପାଠଶାଠ ପଢ଼ିକିରି ଏତେ ଶିକ୍ଷିତ ହେଇଗଲେଣି, ତଥାପି ମୂର୍ଖ ବୁଦ୍ଧି ତାଙ୍କର ଯାଉନି। ମା ବାପା ଯିଏ ଆମକୁ ଏତେ କଷ୍ଟରେ ଜନ୍ମ ଦେଇକି ଏତେ କଷ୍ଟରେ ପାଳି ପୋଷି ବଡ଼ କରିଛନ୍ତି, ତାଙ୍କ କଥା କିଛି ନ ଭାବିକି ଡାଇରେକ୍ଟ ସୁସାଇଡ୍, ଉପରକୁ ଭଗବାନ ପାଖକୁ ଡାଇରେକ୍ଟ ଚାଲି ଯାଉଛନ୍ତି। ଥରେ ତ ଭାବ ତମ ମା ବାପାଙ୍କ କଥା, ତାଙ୍କ ହୃଦୟରେ କ'ଣ ବିତୁଥିବ। ତମକୁ ଏତେ କଷ୍ଟରେ ଛୋଟବେଳୁ ଏତେ ବଡ଼ କରିଛନ୍ତି, ପାଠ ସାଠ ପଢ଼େଇ ମଣିଷ କରିଛନ୍ତି, ଦୁନିଆ ଦେଖେଇଛନ୍ତି, ତାଙ୍କ କଥା ଟିକେ ନ ଭାବିକି ତମେ ଡାଇରେକ୍ଟ ସୁସାଇଡ୍ କରିଦେବ? ସେଇଟା ବି ଗୋଟେ ପୁଅଙ୍କ ପାଇଁ, ଗୋଟେ ଝିଅଙ୍କ ପାଇଁ। ଆରେ, ତମ ମା ତମକୁ ଏତେ କଷ୍ଟରେ ଜନ୍ମ ଦେଇ ଏତେ କଷ୍ଟରେ ବଢ଼େଇ କୋଢ଼େଇ ପାଳିଥିଲେ, ତମେ ତାଙ୍କୁ ଗୋଟେ ପୁଅ ପାଇଁ ତମେ ତାଙ୍କୁ ଏତେ କଷ୍ଟ ଦେଇଦେଲ, ତାଙ୍କ ହୃଦୟ ଏବେ କେମିତି କାନ୍ଦୁଥିବ। ଆରେ, ତମେ ମାନେ ଯେତେ ଫ୍ରେଣ୍ଡ ବନାଅ, ଯେତେ ବନ୍ଧୁତା ବନାଅ, ଯେତେ ପ୍ରେମ କର, କିନ୍ତୁ ତମ ମା ବାପା ହେଉଛନ୍ତି ତାଠୁ ବି ବଡ଼। ସେଇ ଫ୍ରେଣ୍ଡ, ସେଇ ବନ୍ଧୁତା ମାନଙ୍କ ଠାରୁ ବି କ୍ଲୋଜ୍ ଆହୁରି ତମ ମା ବାପା। ତମେ ସେମାନଙ୍କ କଥା କିଛି ନ ଭାବି ତମେ ଡାଇରେକ୍ଟ ସୁସାଇଡ଼ କରିଦେଉଛ। ମା ବାପା ଜନ୍ମ କରିଛନ୍ତି ମାନେ ସେମାନେ ସହିବା ବି ଜାଣିଛନ୍ତି। ସେମାନେ ତୁମକୁ ନିଶ୍ଚୟ, ଯେତେ ଭୁଲ କରିଲେ ବି ମା ବାପା ତୁମକୁ ନିଶ୍ଚୟ କ୍ଷମା କରିବେ, ନିଶ୍ଚୟ ଆପଣେଇ ନେବେ। ମା ବାପାଙ୍କୁ ଥରେ ମନ କଥା ଖୋଲିକି ତ କୁହ, ସେମାନେ ତୁମକୁ ସଲ୍ୟୁସନ୍ ଦେଉଛନ୍ତି ନା ନାଇଁ ଦେଖିବ। ନାଇଁ, ସେମିତି ତ କିଛି କରିବେନି, ମା ବାପାଙ୍କୁ କିଛି କହିବେନି। ସେମାନଙ୍କୁ ଯଦି କିଛି ବାଧିଲା, କିଛି କଷ୍ଟ ହେଲା, ସେମାନେ ସିଧା ଯିବେ, ବେକରେ ଦୌଡ଼ି ଦେବେ ଆଉ ସିଧା ଉପରକୁ। ଆଉ ମୁଁ ବେଶୀ କହିବିନି, ବହୁତ କଥା କହିସାରିଲିଣି। ପୁଣି ଦେଖାହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye.